ଜୟ ବୀରାଧିବୀର ବର ଲଙ୍କାପତିଙ୍କର ଜୟ ବୀରାଧିବୀର ବର ଲଙ୍କାପତିଙ୍କର ଜୟ ବୀରାଧିବୀର ବର ଲଙ୍କାପତିଙ୍କର
ଜୟ। ଜୟ। ଜୟ।
ମହାରାଜ।
ଶରଣ। ମହାରାଜ। ହାତାବରେ ହୋଇଲି ମୁଁ ଅଜର ଅମର। କହି ପଇ ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦନ। ପେଚକ ଯେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୁଧ୍ର ପକ୍ଷୀ ଉଡ଼ୁଛି ଆକାଶ। ଏସବୁ ଅଶୁଭ ଲକ୍ଷଣ ମାନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ।
ମହାରାଜ।
ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ମହାରାଜ, ଏ ତ ଅମଙ୍ଗଳର ସୂଚନା।
ଅମଙ୍ଗଳ? କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ, ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ଆହାରୀ। ପୌତ୍ର ମେଘନାଦ ସମାନରେ ନାହିଁ କେହି ବୀର। କିଏ ପରି ଜନ୍ମ ଗ୍ରହଣ କରିছে? ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ। ଶ୍ରୀପା, ତୋର କଣ ହୋଇଛି ଶ୍ରୀପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ଶ୍ରୀପା, ଆକୁଳ କ୍ରନ୍ଦନ?
ଏଇ ଦେଖ ଭାଇ।
ଏ କି ଆଶ୍ଚର୍ଯ୍ୟ! ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ଦେହ, ନାସା ଶ୍ରବଣ ଛିଣ୍ଡିଲା, ଥାତା ଦେଇଛି ମୋର ବୈଭବେ କହି ସୁନା ଶିରନ ଥାତା ଦେଇଛି ମୋର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଗ୍ରହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା। ନବଗ୍ରହଙ୍କୁ କାଟି ଶ୍ୱାନ ଶୃଗାଳକୁ ଦେବୀ ବାଣ୍ଟିଲ ନବ। କୁହ ସୂର୍ପଣଖା, ଏକେ ବଡ଼ ଦଶା କେଉଁ ପାଷାଣ୍ଡ ଦେଇଥିଲା?
ମୁଖ ଜାଣୁ ଜାଣୁ କାହୁଁ ହସ୍ତକୁ କିମ୍ପା ଭରିଥିଲ? କୁହ କୁହ ଭଉଣୀ, ବଳି ଦେବି ତାର ମୁଣ୍ଡ ହାଣିଲ, କୁହ କୁହ।
ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ।
ରୋଗ ନୁହେଁ? ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜାଣେନ ପାଷଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ହଟନ୍ତି ପାଦରେ, ଯାର ନାମ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ସୂପ, ଏଇ ସେ ପାଷଣ୍ଡ ତୋର ଏପରି କରିଛି ଦୁର୍ଦ୍ଦଶା?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ସୂପଣଖା, କୁହ ସୂପଣଖା।
ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ନର ମୁଁ ସେଠାରେ ଦେଖିଲି, ତାର ସଙ୍ଗରେ ଅଛଇ ଏକ ନାରୀ ବର।
ସୂପଣଖା, ନିର୍ଭୟରେ ପ୍ରକାଶ କର ସୂପଣଖା।
ଯତିର ଥିଉବା ଦେବାକୁ ଉପମା ନଥିବେ ତିନି ଭୁବନରେ।
ସୂପା।
ଭାବିଲି ମନକୁ ଏ ଦୁଇ ପୁଷାକୁ ଆନନ୍ଦ ମନରେ ଖାଇବି।
ସୂପା।
ଏହି ନାରୀଟିକୁ ନେଇ ଲଙ୍କାକୁ ଭାଇକୁ ମୋର ସମର୍ପିବି, ତାହା ଜାଣିଣ ଶ୍ରୀରାମର ଭାଇ ଲକ୍ଷ୍ମଣ।
ସୂପା।
ନାସିକା ସହିତ ଛେଦନ କରିଲା ମୋର ଏଇ ବେନି ଶ୍ରବଣ। ଅତି କଷ୍ଟ ପାଇ ଆସିଲି ପଳାଇ, ଖରକୁ କହିଲି ସମସ୍ତ।
ସୂପା।
କୋପ ଭରେ ଖର ଧୂସର ତିସିରା ଗଲେ ଧୃତି ତାଙ୍କ ସଙ୍ଗରେ ସର୍ବେ ହାରିଲେ। ଯତିର ହସ୍ତେ ପ୍ରାଣ ଦେଲେ।
ନାଇଁ ସୂପା, ନାଇଁ।
ଶ୍ରୀପା, ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାଙ୍କର, ଦଶରଥ ରାଜା କୁମାର।
ଶ୍ରୀପା,
ଭାଇ, ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀବର, ତାର ଘରଣୀ ଅଟଇ ଜନକ ଦୁଲାଳୀ। ଭାଇ, ନାମ ତାର ସୀତା, ତ୍ରିପୁର ଶୋଭିତା, ଆଣି କର ତାକୁ ନାରୀ, ତାର ଘରଣୀ
ଶ୍ରୀପା,
ଅଟଇ ଜନକ ଦୁଲାଳୀ।
ଅବଶ୍ୟ ଶ୍ରୀପା, ଅବଶ୍ୟ।
ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀକି ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ରେ ଭାଇ।
ଯାଅ ଶ୍ରୀପା, ଏଇ ମୁହୂର୍ତ୍ତରେ ଚାଲିଯାଅ ରାଜପ୍ରାସାଦକୁ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ହଁ, ପାଷଣ୍ଡ ଜଟାଧାରୀଙ୍କୁ ବିନାଶ କରି ମୋର ପତ୍ନୀ ସୀତାକୁ କରିବି ମୋହର ଅର୍ଦ୍ଧାଙ୍ଗିନୀ।
ମୁଁ ତେବେ ଆସୁଛି ଭାଇ, ତ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା। ଆସୁଛି ଭାଇ।
ଜୟ ଶ୍ରୀପା। ଏତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷ ଗୁଣେ। ଏତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷ ଗୁଣେ। କାଳି ଅଛି ସହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ଶରଣ, ସୈନ୍ୟ ବଳ ମୋହର ସାଜି ଆଣ। ଯାଅ ଯାଅ ଶୁକ। ଦେଖିବି ମାନବ କେଣେ ଶକ୍ତିମାନ, ମୋର ଭଗ୍ନୀ ନାଶା କରିଲା। କାଳ ସର୍ପମୁଖ ହସ୍ତ ଭରି ଅଛି, ନିଶ୍ଚୟ ପାଇବଟି ଦଂଶନ। ଦେଖିବି କେ ହେବ ସହାୟ, ପ୍ରାଣ ପ୍ରତିକାର ନାହିଁ ଭୟ। ଦେଖିବି କେ ହେବ ସହାୟ। ବଳେ ବଳେ କୌଶଳେ ଆଜି ମୁହିଁ ସୀତାକୁ ଆଣିବି, ନ ରଖିବେ କେହି। ଏ ମୋହର ପଣ ନ ହୋଇବ ବିଂଶ ବାହୁ ମୋ ପ୍ରତିଜ୍ଞା ଏହି।
ନିଶ୍ଚୟ ନେବି ମୁଁ ପ୍ରତିଶୋଧ, ରାମ ଲକ୍ଷ୍ମଣକୁ କରିଣ ପଥ, ନିଶ୍ଚୟ ନେବି ପ୍ରତିଶୋଧ। ଯାଅ ଯାଅ ଶୁକ ଶରଣ, ଏଇ ମୁହୂର୍ତ୍ତରେ ସଜା କର ସୁସଜ୍ଜିତ ସୈନ୍ୟ ବଳ।
ମହାରାଜ।
ଯେବେ ମୋହେ ପଞ୍ଚବଟୀ ଅଭିମୁଖେ। ଯାଅ।